ଆହତ କାରଣରୁ ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାଙ୍କ ସ୍ଥାନ ନେବେ ଯାହା ସୂଚନା ମିଳୁଛି। ବର୍ତ୍ତମାନ ସମୟରେ ଯେଭଳି ଭାବରେ କିଏ ସାମିଲ ହେବେ ତାକୁ ନେଇ ସୂଚନା ନାହିଁ, କିନ୍ତୁ ବିଶ୍ୱକପ୍ ଅଲରାଉଣ୍ଡରରୁ ହାର୍ଦ୍ଦିକ ପାଣ୍ଡ୍ୟା ବାଦ୍ ପଡ଼ିଛନ୍ତି ବିଶ୍ୱକପ୍ରୁ ଆହତ କାରଣରୁ। ଟିମ୍ ଇଣ୍ଡିଆକୁ ଗୋଟେ ଶକ୍ତ ଝଟକା ଲାଗିଛି ଏବଂ ପାଣ୍ଡ୍ୟାଙ୍କ ସ୍ଥାନରେ ପ୍ରସିଦ୍ଧ କ୍ରିଷ୍ଣା ସାମିଲ ହୋଇଛନ୍ତି। ଅର୍ଥାତ୍ ପାଣ୍ଡ୍ୟାଙ୍କ ବଦଳରେ ଖେଳିବେ ପ୍ରସିଦ୍ଧ କ୍ରିଷ୍ଣା। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ପରେ ଆଉ ତାପରଠୁ ମ୍ୟାଚ୍ ଖେଳି ନାହାନ୍ତି ଏବଂ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ବର୍ତ୍ତମାନ ଆହତ କାରଣରୁ ତାଙ୍କ ସ୍ଥାନରେ ପ୍ରସିଦ୍ଧ କ୍ରିଷ୍ଣା ସାମିଲ ହୋଇଛନ୍ତି। ପାଣ୍ଡ୍ୟାଙ୍କ ସ୍ଥାନ ନେଇଛନ୍ତି ପ୍ରସିଦ୍ଧ କ୍ରିଷ୍ଣା ଏବଂ ଆହତ ଯୋଗୁଁ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଗତ ବାଂଲାଦେଶ ବିପକ୍ଷ ମ୍ୟାଚ୍ ସେଥିରେ ଆହତ ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତା ପରଠୁ ଆଉ କୌଣସି ମ୍ୟାଚ୍ ଖେଳି ନାହାନ୍ତି ପାଣ୍ଡ୍ୟା। ବର୍ତ୍ତମାନ ସମୟରେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ତାଙ୍କ ବଦଳରେ ସ୍ଥାନ ମିଳିଛି। ବିଶ୍ୱକପ୍ରୁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବାଦ୍ ପଡ଼ିଛନ୍ତି ଆହତ କାରଣରୁ, ତାଙ୍କ ସ୍ଥାନ ନେଇଛନ୍ତି ପ୍ରସିଦ୍ଧ କ୍ରିଷ୍ଣା। ପାଣ୍ଡ୍ୟାଙ୍କ ସ୍ଥାନରେ ଖେଳିବେ ପ୍ରସିଦ୍ଧ କ୍ରିଷ୍ଣା। ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ମୋ ସହଯୋଗୀ ଅଛନ୍ତି କୁଞ୍ଜ ବିହାରୀ ବିଷୋଇ। କୁଞ୍ଜ, ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ବାଦ୍ ପଡ଼ିଛନ୍ତି, ତାଙ୍କ ସ୍ଥାନରେ ପ୍ରସିଦ୍ଧ କ୍ରିଷ୍ଣା ସାମିଲ ହୋଇଛନ୍ତି। ତ ବର୍ତ୍ତମାନ କେମିତି ଦେଖୁଛନ୍ତି ଯୋଉ ଟିଏମ୍ 11 କଥା ଯଦି କହିବା ହାର୍ଦ୍ଦିକ ପାଣ୍ଡ୍ୟା ବାଦ୍ ପଡ଼ିବା ପରେ?
ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଖବର। ଦେଖନ୍ତୁ, ଟିମ୍ ଇଣ୍ଡିଆକୁ ବଡ ଝଟକା ବୋଲି ଆମେ କହିପାରିବା। ମିଡଲରକୁ ନେଇକରି ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ଯୋଉ ଟିମ୍ ଇଣ୍ଡିଆ ଯୋଉ ଭରସା କରିଥିଲା, ବର୍ତ୍ତମାନ ସ୍ଥିତିରେ ବି ଟିମ୍ ଇଣ୍ଡିଆ ସନ୍ତୁଳିତ ବର୍ତ୍ତମାନ ସ୍ଥିତିରେ ଅଛି। ତଥାପି ଟିମ୍ ଇଣ୍ଡିଆ ଉପରେ ଗୋଟେ ପ୍ରକାର ଚାପ ପଡିପାରେ, କାରଣ ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ବେଷ୍ଟ ବୋଲିଂ କରୁଥିଲେ ଆଉ ତାଙ୍କର ବ୍ୟାଟିଂ ଅଲରାଉଣ୍ଡର ବି ଥିଲେ, ତ ସେ ଦୃଷ୍ଟିରୁ ଟିମ୍ ଇଣ୍ଡିଆ ଉପରେ କିଛିଟା ପ୍ରଭାବ ପଡିପାରିବ। କିନ୍ତୁ ବର୍ତ୍ତମାନ ତ ଯୋଉ ସ୍ଥିତି ଅଛି, ତ ଏତେଟା ପ୍ରଭାବ ପଡିବନି, କାରଣ ତାଙ୍କ ଜାଗାରେ ଯୋଉ ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ କି ମହମ୍ମଦ ସାମି ହୁଅନ୍ତୁ, ସେମାନେ ବର୍ତ୍ତମାନ ଯୋଉ ସ୍ଥିତିରେ ଅଛନ୍ତି, ସେମାନେ ଯୋଉ ପ୍ରକାର ଖେଳ ଖେଳୁଛନ୍ତି, ତ ଟିମ୍ ପାଇଁ ବହୁତ ଭଲ ସ୍ଥିତି ରହିବ। ଆମକୁ ଲାଗୁଛି ଯେ ଆମେ ଭାବିବା ଯେ ଏତେଟା ପ୍ରଭାବ ପଡିବନି ହାର୍ଦ୍ଦିକ ପାଣ୍ଡ୍ୟାର ଅନୁପସ୍ଥିତି। ତେଣୁ ତାଙ୍କ ଜାଗାରେ ଯୋଉ ପ୍ରସିଦ୍ଧ କୃଷ୍ଣଙ୍କୁ ନିଆଯାଇଛି, ସିଏ ବି ଭଲ ଖେଳାଳି, ତ ତାଙ୍କୁ ଅବଶ୍ୟ ଟିମରେ ସ୍ଥାନ ପାଇବା କେତେ ଦୂର ସେଟା ଏବେ କହିବା ମୁସ୍କିଲ ହେଇପଡିବ।
ତ ବର୍ତ୍ତମାନ ଯଦି ପ୍ରସିଦ୍ଧ କୃଷ୍ଣା ସାମିଲ ହୋଇଛନ୍ତି ବିଶ୍ୱକପ୍ରେ, ବର୍ତ୍ତମାନ ସୁଦ୍ଧା ଯାହା ଦେଖିବା ଆମେ ଅଭିଯାନ ଯେଭଳି ଭାବରେ ଟିମ୍ ଇଣ୍ଡିଆର ରହିଛି, ପରଫର୍ମାନ୍ସ ଯେଭଳି ଭାବରେ ଭଲ ରହିଛି, ବୋଲିଂ କଥା କୁହନ୍ତୁ, ବ୍ୟାଟିଂ କଥା କୁହନ୍ତୁ, ଏବଂ ଲଗାତାର ଯୋଉ ବିଜୟ ଅଭିଯାନ ଆରମ୍ଭ ଜାରି ରହିଛି ଭାରତର, ଏଇ ବର୍ତ୍ତମାନ ସମୟରେ ପାଣ୍ଡ୍ୟାଙ୍କୁ ବାଦ ପଡ଼ିଲା ପରେ, ପାଣ୍ଡ୍ୟା ଯିବା ପରେ, ବିଶ୍ୱକପ୍ରୁ ବାଦ ପଡ଼ିବା ପରେ କେମିତି ରହିବ ସ୍ଥିତି?
ନା, ଦେଖନ୍ତୁ, ବର୍ତ୍ତମାନ ତ ଯାହା ସ୍ଥିତି ଲାଗିଲେ ଏତେ ତ ଟିମ୍ ଉପରେ ପ୍ରଭାବ ପଡିବନି, କାରଣ ଯେହେତୁ ଆସନ୍ତାକାଲି ଟିମ୍ ଇଣ୍ଡିଆର ସାଉଥ ଆଫ୍ରିକା ସହିତ ମ୍ୟାଚ୍ ଅଛି, ସେଇ ମ୍ୟାଚ୍ ବି ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହେ। କାରଣ ଯଦି ସାଉଥ ଆଫ୍ରିକା ସହିତ ମ୍ୟାଚ୍ ଜିତିଯାଏ ତ ଟିମ୍ ଇଣ୍ଡିଆ ଟପରେ ରହିବ। ଆଉ ଯେହେତୁ ବର୍ତ୍ତମାନ ତ ଭାରତର ସ୍ଥିତି, ଆପଣଙ୍କର ଓପନିଂ କୁହନ୍ତୁ, ମିଡଲ ଅର୍ଡର କୁହନ୍ତୁ କିମ୍ବା ପେସର କୁହନ୍ତୁ କିମ୍ବା ବୋଲିଂ କୁହନ୍ତୁ, ସବୁ ଯାକ ସ୍ଥାନରେ ଟିମ୍ ଇଣ୍ଡିଆ ପୁରା ପରଫେକ୍ଟ ହେଇକି ଅଛି। ଆପଣଙ୍କର ଓପନର ଦେଖନ୍ତୁ, ରୋହିତ ଶର୍ମାଙ୍କ ବ୍ୟାଟିଂ ଦେଖନ୍ତୁ, ଆପଣଙ୍କର ପୁଣି ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ବିରାଟ କୋହଲିଙ୍କ। ଯଦି ବା କିଛିଟା ମ୍ୟାଚରେ ଶ୍ରେୟାସଙ୍କ ପରଫର୍ମାନ୍ସ ଏତେଟା ଭଲ ନଥିଲେ, କିନ୍ତୁ ବିଗତ ମ୍ୟାଚରେ ଶ୍ରେୟାସଙ୍କ ପରଫର୍ମାନ୍ସ ଟିମ୍ ଇଣ୍ଡିଆକୁ ଗୋଟେ ଭଲ ସୁଯୋଗ ଦେଇଛି, ଭଲ ଦେଇଛି ଯେ ବର୍ତ୍ତମାନ ଟିମ୍ ପାଇଁ ଗୋଟେ ଶ୍ରେୟାସ ପାଇଁ ଯୋଉ ଚିନ୍ତା ଥିଲା ଯେ କିଛିଟା ଅସୁବିଧା ହେଇପାରିବ, ଯେ ନମ୍ବର 2, 3 ପାଇଁ କିଛି ଅସୁବିଧା ହେଇପାରିବ, କିନ୍ତୁ ପୂର୍ବ ମ୍ୟାଚରେ ଶ୍ରେୟାସ ଯୋଉ କମ୍ ବ୍ୟାକ୍ କଲେ, ଯୋଉ ପୁରା ଟିମ୍କୁ ଆଗକୁ ନେଲେ, ତ ଶ୍ରେୟାସ ଉପରେ ବି ଟିମ୍ର ଗୋଟେ ଭରସା ଆସିଯାଇଛି। ଆଉ ରହିଲା ମିଡଲ ଅର୍ଡର କଥା, ଯୋଉ ହାର୍ଦ୍ଦିକ ସ୍ଥାନରେ ଟିମ୍କୁ ନିଆହେଇଥିଲା, ଆମର ସୂର୍ଯ୍ୟକୁମାର ଯାଦବଙ୍କୁ ନିଆହେଇଥିଲା, ତ ସୂର୍ଯ୍ୟଙ୍କ ଯୋଉ ପ୍ରକାର ପରଫର୍ମାନ୍ସ ହେଇଛି, ତ ଟିମ୍ ଇଣ୍ଡିଆ ବି ବହୁତ ଠିକ ଅଛି ବର୍ତ୍ତମାନ ସ୍ଥିତିରେ। ଆଉ ମିଡଲ ଅର୍ଡରକୁ ଟିମ୍ ଇଣ୍ଡିଆ ଯୋଉ ସମ୍ଭାଳିବା କଥା ବି, ମିଡଲ ଅର୍ଡର ବି ପେସର କୁହନ୍ତୁ, ସାମି ବି ବହୁତ ଭଲ ବୋଲିଂ କରୁଛନ୍ତି।
ତ କହିପାରିବ ବାଲାନ୍ସିଂ ମୋଡରେ ବର୍ତ୍ତମାନ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଅଛନ୍ତି।
ଭଲ ବାଲାନ୍ସିଂ ମୋଡରେ।
ନିଶ୍ଚିତ ଭାବରେ କୁଞ୍ଜ, ଆପଣ କହୁଛନ୍ତି, ତେଣୁକରି ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ଯେଉଁଭଳି ଭାବରେ ଅଭିଯାନ ଚାଲିଛି ଭାରତର ମଧ୍ୟ ସେଭଳି କିଛି ବିଶେଷ ଫରକ ଯଦିଓ ପଡ଼ିବ ନାହିଁ, କିନ୍ତୁ ଗୋଟେ ଶକ୍ତ ଝଟକା ତ ନିଶ୍ଚିତ ଭାବରେ। ଧନ୍ୟବାଦ ବର୍ତ୍ତମାନର ତମାମ ପ୍ରତିକ୍ରିୟା ପାଇଁ। ଏପଟେ କ୍ରିକେଟ ବିଶ୍ୱକପ୍ରେ ଆଜି ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଆଜିର ମ୍ୟାଚ୍ ବଦଳାଇ ଦେବ ପଏଣ୍ଟ ଟେବୁଲର ସ୍ଥିତି। ସେମିଫାଇନାଲ ଯିବା ପାଇଁ ଆଫଗାନିସ୍ତାନ ପାଇଁ ଫିଟିପାରେ ବାଟ। ବିଶ୍ୱକପ୍ରେ ଆଜି ଅନୁଷ୍ଠିତ ହେବ ଦୁଇଟି ବଡ଼ ମୁକାବିଲା। ପ୍ରଥମ ମ୍ୟାଚ୍ ଦିନ 10ଟାରେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମ୍ୟାଚ୍ ହେବ। ଦ୍ୱିତୀୟ ମ୍ୟାଚ୍ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ହେବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ସେମିଫାଇନାଲ ପୂର୍ବରୁ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଏହି ମ୍ୟାଚ୍ ପାକିସ୍ତାନ ଓ ଇଂଲଣ୍ଡ ସପକ୍ଷରେ ଯାଏ, ତେବେ ଆଫଗାନ ପାଇଁ ସେମିଫାଇନାଲ ଯିବା ରାସ୍ତା ଏକ ପ୍ରକାର ଖୋଲିଯିବ। କାରଣ ପଏଣ୍ଟ ଟେବୁଲରେ ବର୍ତ୍ତମାନ ତିନିଟି ଦେଶ 8 ପଏଣ୍ଟ ପାଇଛନ୍ତି। ଅଷ୍ଟ୍ରେଲିଆ 8 ପଏଣ୍ଟ ସହ ତୃତୀୟରେ ଥିବାବେଳେ ନ୍ୟୁଜିଲାଣ୍ଡ 8 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ଅଛି, ଆଉ ଆଫଗାନିସ୍ତାନ 8 ପଏଣ୍ଟ ସହିତ ପଞ୍ଚମରେ ଅଛି। ବର୍ତ୍ତମାନ ଅଷ୍ଟ୍ରେଲିଆ 6ଟି ମ୍ୟାଚ୍ ଖେଳି 4ଟି ବିଜୟ ସହ ପଏଣ୍ଟ ଟେବୁଲର ତୃତୀୟରେ ଅଛି।
ଯଦି ଅଷ୍ଟ୍ରେଲିଆ ହାରିଯାଏ, ତେବେ 7ଟି ମ୍ୟାଚ୍ରେ 8 ପଏଣ୍ଟ ପାଇ ଦଳ ସେହି ସ୍ଥାନରେ ରହିବ, କାରଣ ଅଷ୍ଟ୍ରେଲିଆର ନେଟ୍ ରନ୍ ରେଟ୍ ନ୍ୟୁଜିଲାଣ୍ଡ ଓ ଆଫଗାନ ଠାରୁ ଅଧିକ ରହିଛି। ଯଦି ଆଜିର ମ୍ୟାଚ୍ ନ୍ୟୁଜିଲାଣ୍ଡ ହାରିଯାଏ, ତେବେ ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନକୁ ଖସିବ ଓ ଆଫଗାନ ଚତୁର୍ଥ ସ୍ଥାନକୁ ଉନ୍ନୀତ କରିବ। ଉଭୟ 7ଟି ଲେଖାଏଁ ମ୍ୟାଚ୍ ଖେଳି ସାରିଥିବା ବେଳେ ଆଜି ଅଷ୍ଟମ ମ୍ୟାଚ୍ ଖେଳିବ ନ୍ୟୁଜିଲାଣ୍ଡ। ଆଉ ଏହି ମ୍ୟାଚ୍ ଯଦି ହାରେ, ତେବେ ଆଫଗାନ 7ଟି ମ୍ୟାଚ୍ ଖେଳି 8 ପଏଣ୍ଟ ପାଇଥିବାରୁ ଚତୁର୍ଥ ସ୍ଥାନକୁ ଉନ୍ନୀତ କରିବ। ଭୟଙ୍କର ଭୂକମ୍ପ ଭିତରେ ନେପାଳ କ୍ରିକେଟ ଟିମ୍ କିନ୍ତୁ ଦେଶକୁ ଦେଇଛି ଖୁସି ଖବର। କ୍ରିକେଟ ଟି20 ବିଶ୍ୱକପ୍ ପାଇଁ ନେପାଳ ପୁରୁଷ କ୍ରିକେଟ ଟିମ୍ ପୁଣି ଥରେ ଯୋଗ୍ୟତା ହାସଲ କରିଛି। ଦୀର୍ଘ 9 ବର୍ଷ ପରେ ଦଳ ଏହି ସଫଳତା ପାଇଛି। ପୂର୍ବରୁ 2014ରେ ନେପାଳ କ୍ରିକେଟ ଟିମ୍ ଟି20 ବିଶ୍ୱକପ୍ ପାଇଁ କ୍ୱାଲିଫାଏ କରିଥିଲା, କିନ୍ତୁ ସେଥିରେ ଦଳ ଖରାପ ପ୍ରଦର୍ଶନ କରି ଗ୍ରୁପ ରାଉଣ୍ଡରୁ ବାଦ୍ ପଡ଼ିଥିଲା। ମାତ୍ର ଏଥର ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା। ୱେଷ୍ଟଇଣ୍ଡିଜ୍ ଓ ଆମେରିକାର ମିଳିତ ସଂଯୋଜନାରେ 2024ରେ ଟି20 ବିଶ୍ୱକପ୍ ହେବ, ଯେଉଁଥିରେ ଟି20 ବିଶ୍ୱକପ୍ରେ 20ଟି ଟିମ୍ ଭାଗ ନେବେ। ଯୋଗ୍ୟତା ହାସଲ ପାଇଁ ଶୁକ୍ରବାର ନେପାଳର ମୁକାବିଲା ୟୁଏଇ ସହିତ ହୋଇଥିଲା। ନେପାଳର କାଠମାଣ୍ଡୁ ସ୍ଥିତ ମୁଲପାନି କ୍ରିକେଟ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଇଥିଲା। ଆଉ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ହୋଇଥିବା ଭିଡ଼ର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ହଜାର ହଜାର ଦର୍ଶକ ଗୋଟିଏ ସ୍ଥାନରେ ଏକାଠି ହୋଇଛନ୍ତି, ଆଉ ଏ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ସବୁଠୁ ବଡ଼ କଥା ହେଉଛି, ଉକ୍ତ ଷ୍ଟାଡିୟମରେ ଦର୍ଶକଙ୍କ ବସିବା ପାଇଁ ଚେୟାର କିମ୍ବା ପାହାଚ ନାହିଁ। ତେଣୁ ହଜାର ହଜାର ଲୋକ ପଡ଼ିଆ ବାହାରେ ଛିଡ଼ା ହୋଇ ମ୍ୟାଚ୍କୁ ଦେଖିଥିଲେ। ଏମିତିକି ନିକଟରେ ଥିବା ଘର ଉପରେ ବି ଲୋକେ ଛିଡ଼ା ହୋଇ ମ୍ୟାଚ୍ ଦେଖିଥିଲେ।
ନାୟକ ଓରଫ ଟୁଟୁ ନାୟକ ଆଉ ଏକ ଅଡୁଆରେ ଛନ୍ଦି ହୋଇଛନ୍ତି। ସଞ୍ଜୟଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ଜଣେ ସାମ୍ବାଦିକା। ଖବର ସଂଗ୍ରହ ବେଳେ ସଞ୍ଜୟ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆଣି ଭୁବନେଶ୍ୱର ଖାରବେଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସାମ୍ବାଦିକା ଦେବସ୍ମିତା ରାଉତ। ସେ କହିଛନ୍ତି, ଖବର ସଂଗ୍ରହ କରୁଥିବା ବେଳେ ସମସ୍ତଙ୍କ ସାମ୍ନାରେ ତାଙ୍କୁ ସଞ୍ଜୟ ନାୟକ ମାଡ଼ ମାରିଥିଲେ। ତାଙ୍କ ସମ୍ମାନରେ ଆଞ୍ଚ ଆସିଛି। ଏଣୁ ସଞ୍ଜୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସେ ଦାବି କରିଛନ୍ତି। ତାଙ୍କ ଅଭିଯୋଗ ଆଧାରରେ ଅଲିଉଡ ପ୍ରଯୋଜକ ସଞ୍ଜୟ ନାୟକଙ୍କ ନାମରେ ମାମଲା ରୁଜୁ କରିଛି ଖାରବେଳ ନଗର ପୋଲିସ। ସଞ୍ଜୟଙ୍କ ବିରୋଧରେ ଲାଗିଛି ଆଇପିସି ଦଫା 294, 323, 341 ଏବଂ 354। ଲଭ୍, ସେକ୍ସ ଆଉ ତାପରେ ଧୋକା। ଯୁବତୀଙ୍କ ସହ ଚିଟିଂ କରି ଗିରଫ ହେଲେ କଣ୍ଠଶିଳ୍ପୀ ଦେବେଶ ପତି। ଅଭିଯୋଗ ପରେ ସାମ୍ନାକୁ ଆସିଛି ଦେବେଶଙ୍କ ବିଭିନ୍ନ ହ୍ୱାଟ୍ସଆପ୍ ଚାଟ୍ ମେସେଜ। ଏକାଧିକ ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲେ ଦେବେଶ। କାହାକୁ ବିଳମ୍ବିତ ରାତିରେ ଭିଡିଓ କଲ୍ କରୁଥିଲେ ତ କାହାକୁ ମେସେଜ। ବାରମ୍ବାର ପ୍ରେମ ନିବେଦନ କରୁଥିଲେ। ଦେବେଶ ଗିରଫ ହେବା ପରେ ଏବେ ଅନେକ କଥା ସାମ୍ନାକୁ ଆସିଛି। ଭଦ୍ରକ ଅଞ୍ଚଳର ଜଣେ ଯୁବତୀଙ୍କ ଅଭିଯୋଗ ଆଧାରରେ ଦେବେଶଙ୍କୁ ଗିରଫ କରିଛି ଭୁବନେଶ୍ୱରର ନୟାପଲ୍ଲୀ ଥାନା ପୋଲିସ। ପାତ୍ରପଡ଼ାରୁ ଦେବେଶଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ ଦେବେଶ। ଏଭଳିକି ଯୁବତୀଙ୍କୁ ନିଶା ଦେଇ ଗର୍ଭନଷ୍ଟ କରିବା ଭଳି ଅଭିଯୋଗ ଆସିଛି ଦେବେଶଙ୍କ ନାମରେ। କିଛିଦିନ ତଳେ ନୟାପଲ୍ଲୀରେ ରହୁଥିବା ଜଣେ ଯୁବତୀଙ୍କ ସହ ଦେବେଶଙ୍କ ଭେଟ ହୋଇଥିଲା। ସେବେଠାରୁ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦେବେଶ ଯୁବତୀଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ତାଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ ଆଉ ତାପରେ ଜୀବନରୁ